ଶିକ୍ଷାଲୋକ ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓରେ ଆମେ ଓଡ଼ିଆ ଦରଖାସ୍ତ ତୁମ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ନିରାକରଣ ସମ୍ବନ୍ଧେ ବିଭାଗୀୟ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବା। ତେବେ ଆମେ ଆରମ୍ଭ କରିବା। ଦେଖ, ପ୍ରଥମେ ଆମେ ଚାରି ପାଞ୍ଚଟି ଶବ୍ଦ ଧରିଲା ଭଳି ଆମେ ଛାଡ଼ିବା, ଛାଡ଼ିକି ଲେଖିବା। ଏଇଠୁ ଆରମ୍ଭ କରିକି କୁହନ୍ତି ପାରାଗ୍ରାଫ ରାଇଟିଂ। ତ ଲେଖିବା, ମାନନୀୟ ଶ୍ରୀଯୁକ୍ତ କନିଷ୍ଠ ଯନ୍ତ୍ରୀ କମା ବିଦ୍ୟୁତ ବିଭାଗ। ଅର୍ଥାତ୍ ବିଦ୍ୟୁତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କ ପାଖକୁ ଆମେ ଦରଖାସ୍ତ ଲେଖୁଛନ୍ତି। ଠିକ୍ ତା ତଳ ବାକ୍ୟରେ ଲେଖିବା ଖଣ୍ଡଗିରି, ଅର୍ଥାତ୍ ଏଇ ଯେଉଁ କନିଷ୍ଠ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଖଣ୍ଡଗିରିରେ ଅବସ୍ଥିତ। ଖଣ୍ଡଗିରିଟି କେଉଁଠି ଅଛି ନା ଭୁବନେଶ୍ୱରରେ। ଲେଖିଲେ ଖଣ୍ଡଗିରି କମା ଭୁବନେଶ୍ୱର କମା ଖୋର୍ଦ୍ଧା ଜିଲ୍ଲା। ତାପରେ ପିଲାମାନେ, ଠିକ୍ ତା ତଳ ବାକ୍ୟରେ ଆମେ ଲେଖିବା ଆମର ବନ୍ଧନୀ ଭିତରେ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ଏଇ ଜରିଆରେ ଲେଖିବାର ଉଦ୍ଦେଶ୍ୟ କ'ଣ ଜରିଆଟା? କାରଣ ଆମର ଯେଉଁ ସମସ୍ୟା, ଆମ ଗ୍ରାମର ସମସ୍ୟା, ଏଇ ସରପଞ୍ଚ କେଉଁ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟଙ୍କର କ'ଣ ଧାରଣାରେ ଅଛି ବା ସେ ଅବଗତି ଅଛନ୍ତି। ତେଣୁ ଲେଖିଲେ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଜରିଆରେ। ତାପରେ ଆମେ ତଳକୁ ଲେଖିବା ବିଷୟ। ବିଷୟ କ'ଣ ଲେଖିବା ନା ଅଘୋଷିତ ବିଦ୍ୟୁତ କାଟର ନିରାକରଣ ସମ୍ବନ୍ଧେ। ଏଇ ଅଘୋଷିତ ବିଦ୍ୟୁତ କାଟ ଏଇଟା ହେଉଛି, ଯେହେତୁ ଏ ବିଷୟର ସାରାଂଶ ହେଉଛି ଅଘୋଷିତ ବିଦ୍ୟୁତ କାଟ, ତେଣୁ ଅଧିକାରୀ ମହୋଦୟ ଜାଣିବା ପାଇଁ ଏଇଟା ବିଷୟ ଲେଖାଯାଏ। ତାପରେ ଆମେ ଲେଖିବା ମହାଶୟ, କମା ଦେବା, ଅତ୍ୟନ୍ତ ସମ୍ମାନ ଓ ବିନୟର ସହ ଆମ୍ଭେ କଣ୍ଟାବାଡ଼ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ମଧୁପୁର ଗ୍ରାମର ଗ୍ରାମବାସୀ ବୃନ୍ଦ ଆପଣଙ୍କ ଅବଗତି ନିମନ୍ତେ ନିମ୍ନଲିଖିତ ସମସ୍ୟାର ସଦୟ ଦୃଷ୍ଟି ଆକର୍ଷଣ କରୁଅଛୁ। ଏଇଟା ପିଲାମାନେ ଆମେ ଗ୍ରାମର ଅବସ୍ଥିତି ଲେଖିଦେଲେ। ତାପରେ ସମସ୍ୟାକୁ ଆମେ ଅନୁଚ୍ଛେଦ କରିକି ଆଉ ଗୋଟିଏ ଅନୁଚ୍ଛେଦ ଲେଖିବା। ଆମ ଗ୍ରାମର ଲୋକ ସଂଖ୍ୟା ପ୍ରାୟ 2000। ଦୀର୍ଘଦିନ ହେଲା ଆମ ଅଞ୍ଚଳରେ ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଛାତ୍ରଛାତ୍ରୀଙ୍କ ପରୀକ୍ଷା ମୁଣ୍ଡ ଉପରେ ଥିବାରୁ ବିଦ୍ୟୁତ କାଟ ସେମାନଙ୍କ ଅଧ୍ୟୟନରେ ଅନ୍ତରାୟ ସୃଷ୍ଟି କରୁଅଛି। ଚୋରି, ଡକାୟତି, ରାହାଜାନି କାର୍ଯ୍ୟ ରାସ୍ତାଘାଟ ଅନ୍ଧାର ଯୋଗୁଁ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅନ୍ଧାରରେ ରାସ୍ତାରେ ଯିବା ଆସିବା ସୁବିଧା ହେଉନାହିଁ। ବିଦ୍ୟୁତ କାଟ ଯୋଗୁଁ ଲୋକମାନେ ଦୈନନ୍ଦିନ ଜୀବନରେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅଘୋଷିତ ବିଦ୍ୟୁତ କାଟ ସମ୍ପର୍କରେ ଆଞ୍ଚଳିକ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ କୌଣସି ସୁଫଳ ମିଳିନାହିଁ। ପିଲାମାନେ, ଏଇଭଳି ଭାବରେ ଆମେ ସମସ୍ୟାକୁ ଗୋଟିଏ ଅନୁଚ୍ଛେଦ ଭିତରେ ରଖିବା। ତାପରେ ଅନୁରୋଧ କରିବା। ଏଣୁ ଆଉ ଗୋଟିଏ ପାରାଗ୍ରାଫ ଅଛି। ଏଣୁ ବିନୀତ ଅନୁରୋଧ, ଆପଣ ଉକ୍ତ ଦରଖାସ୍ତଟିର ଗୁରୁତ୍ୱ ଉପଲବ୍ଧି କରି ବିଦ୍ୟୁତ ଯୋଗାଣକୁ ସ୍ୱାଭାବିକ କରିବାର ସୁବ୍ୟବସ୍ଥା ଗ୍ରହଣ କଲେ ଆମ୍ଭେ ଆପଣଙ୍କ ନିକଟରେ ଚିର କୃତଜ୍ଞ ରହିବୁ। ତାପରେ ପିଲାମାନେ, ଆମେ ଲେଖିସାରିଲା ପରେ କ'ଣ କରିବା ନା ଆପଣଙ୍କର ବିଶ୍ୱସ୍ତ ତଳ ଭାଗକୁ ଲେଖିବା ଏବଂ ଏଇଠି ଦୁଇ ତିନି ଜଣଙ୍କର ନାମ, ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ନାମକୁ ଆମେ ଏଇଠି ଏଇ ସ୍ଥାନରେ ଲେଖିବା। ତାପରେ ବାମ ପଟରେ ଆମର ଗ୍ରାମର ନାଁ ଟିକେ ଲେଖିବା। ତା ତଳକୁ ଯେଉଁ ତାରିଖରେ ଆମେ ତାକୁ ପ୍ରେରଣ କରୁଛେ ସେଇ ବା ପଠାଉଛେ, ସେଇ ତାରିଖଟି ଉଲ୍ଲେଖ କରିବା। ଇଏ ଲେଖା ସରିଗଲା ଆମର ଦରଖାସ୍ତଟି। ବର୍ତ୍ତମାନ ଆମେ କ'ଣ କରିବା ନା ଦରଖାସ୍ତଟିକୁ ଲେଖି ସାରିଲା ପରେ ସିଧାସଳଖ ଆମେ କ'ଣ କରିବା, ନ ଦେଇ ତାକୁ ଏକ ଖାମ ଭିତରେ ଭର୍ତ୍ତି କରିବା। ଖାମ ଉପରେ ଆମେ ଏଇଭଳି ଭାବରେ ଠିକଣାଟିକୁ ଉଲ୍ଲେଖ କରିବା। ଏ ଠିକଣାଟିରେ କ'ଣ ହେବ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଭାଗ ପ୍ରେରକ, ଗୋଟେ ହେଲା ଗ୍ରାହକ। ଏବଂ ପ୍ରେରକ କେଉଁମାନେ ନା ଯେଉଁମାନେ ବିଶେଷ କରି ଆମର ଗ୍ରାମବାସୀ ଅଛନ୍ତି, ସେଇ ଗ୍ରାମବାସୀଙ୍କ ଭିତରେ ଯିଏ ଏକ ନମ୍ବରରେ ଅଛନ୍ତି, ସେ ହେଉଛନ୍ତି ମୁଖ୍ୟ ଗ୍ରାମବାସୀ ବୃନ୍ଦଙ୍କ ଭିତରେ। ତ ତାଙ୍କ ନାମଟା ଏଇ ନାମ ଜାଗାରେ ଆମେ ଉଲ୍ଲେଖ କରିବା, ତାପରେ ଗ୍ରାମ, ତାପରେ ପୋଷ୍ଟ, ତାପରେ ଜିଲ୍ଲା, ତାପରେ ପିନ୍କୋଡ଼୍। ଏଇ କ୍ରମରେ ଆମେ ପ୍ରେରକଟିକୁ କ'ଣ କରିବା? ପୂରଣ କରିବା। କାହିଁକିନା ପ୍ରେରକର ଉଦାହରଣ ଯିଏ ପଠାଉଛନ୍ତି। ଆମେ ଦରଖାସ୍ତ ଦେଲା ପରେ ଏ ପ୍ରେରକ ଲେଖିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ନା, ଯଦି ଦରଖାସ୍ତ ଠିକ୍ ଜାଗାରେ ନ ପହଞ୍ଚିଲା, ତାହେଲେ ତାହା ପୁନର୍ବାର ପ୍ରେରକ ଯିଏ ପଠାଇଥିବେ ତାଙ୍କ ପାଖକୁ ଏ ଦରଖାସ୍ତଟି ଫେରିଆସିବ। ତେଣୁ ସେଇ ଯୋଗୁଁ ଏଇଟା ପ୍ରେରକ ଲେଖାଯାଏ। ଗ୍ରାହକ କିଏ ସେ ନା ଯିଏ ଗ୍ରହଣ କରିବେ, ଯାହାଙ୍କ ଉଦ୍ଦେଶ୍ୟରେ ଦରଖାସ୍ତଟି ଆମେ ଦେଉଛନ୍ତି। ତେଣୁ ଲେଖା ହେଲା କାହା ଉଦ୍ଦେଶ୍ୟ ଦେଇଛନ୍ତି। ଏଇ ଯାହା ଲେଖା ହେଇଛି ଏଇ ସ୍ଥାନରେ ଗ୍ରାହକରେ ଆମେ ଲେଖିଛନ୍ତି, ସେଇଟା କ'ଣ ହେବ ନା ପୂର୍ବରେ ପ୍ରଥମରେ ଆମେ ଉଲ୍ଲେଖ କରିଛନ୍ତି। ତେଣୁ ଲେଖା ହେଇଛି କ'ଣ ନା ମାନନୀୟ ଶ୍ରୀଯୁକ୍ତ କନିଷ୍ଠ ଯନ୍ତ୍ରୀ, ବିଦ୍ୟୁତ ବିଭାଗ, ଖଣ୍ଡଗିରି, ଭୁବନେଶ୍ୱର, କମା, ତାପରେ ଖୋର୍ଦ୍ଧା ପରେ ପୂର୍ଣ୍ଣଚ୍ଛେଦ। ତାପରେ ଆମେ କ'ଣ କରିବା? ଶେଷକୁ ପିନ୍କୋଡ଼୍ ଲେଖିବା। ଏଇଠି ମନେ ରଖିବାକୁ ପଡ଼ିବ ପିଲାମାନେ, ପିନ୍କୋଡ଼୍ଟି ସଦାବେଳେ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ରହିବା ଆବଶ୍ୟକ। ଏଇ ଯେଉଁ ଭଳି ଦରଖାସ୍ତରେ ଲେଖାଯାଉଛି, ଏଥିରେ ଯଦି ଆମେ ସମ୍ପୂର୍ଣ୍ଣ ଭାବରେ ଅଭ୍ୟାସ କରିବା, ତାହେଲେ ନିଶ୍ଚିତ ଭାବରେ ଆମର ଭଲ ନମ୍ବର ରହିପାରିବ। ଆଶା ଏ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେଣୁ ତୁମେ ବହୁ ସଂଖ୍ୟାରେ ଲାଇକ୍ ଆଉ ସେୟାର କରିବା ସହିତ ନିଜର ସୁଚିନ୍ତିତ ମତାମତ ଦେବାକୁ ଭୁଲିବ ନାହିଁ।